ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ କ୍ରୀଡା ଉତ୍ସବ। 2 ଦିନ ଧରି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର, ନବକଳେବର ରୋଡ, ପୁରୀର ବାର୍ଷିକ କ୍ରୀଡା ଉତ୍ସବ ଆଖଣ୍ଡଳମଣି ମନ୍ଦିର ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ର ଓ ସମ୍ପାଦକ ଶ୍ରୀଯୁକ୍ତ ରାଜକିଶୋର ମହାନ୍ତି, ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ମମତା ମହାନ୍ତିଙ୍କ ତତ୍ତ୍ୱାବଧାନରେ କ୍ରୀଡା ଉତ୍ସବ ସମାପ୍ତ ହୋଇଛି। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଶିଶୁ ଭାଇ ଭଉଣୀମାନଙ୍କୁ କ୍ରୀଡ଼ାର ମହତ୍ତ୍ୱ ସମ୍ବନ୍ଧରେ ନିଜର ମୂଲ୍ୟବାନ ଉପଦେଶ ପ୍ରଦାନ କରିଥିଲେ। ବିଦ୍ୟାଳୟର ସହକର୍ମୀ ଆଚାର୍ଯ୍ୟ ସବିତା ଦାସ, ପ୍ରତିମା ରଥ, ପୁଷ୍ପଲତା ପଢ଼ିଆରୀ, ଅନିତା ପ୍ରିୟଦର୍ଶିନୀ, ଶ୍ରଦ୍ଧାଞ୍ଜଳି ମହାନ୍ତି, ରଶ୍ମିତା ସାମର୍ଥା, ନିତୁ ସିଂ, ମନୀଷା ମିଶ୍ର, ଚିନ୍ମୟ ମହାପାତ୍ର, ସତ୍ୟଭାମା ସ୍ୱାଇଁ, ଲିଖିତା ରାଉତ, ତିଳୋତ୍ତମା ଦେଇ, ଲିପା ଦାସ, ରଞ୍ଜିତା ମହାନ୍ତି, ସାଗ୍ନିକା ସ୍ୱାଇଁ, କବିତା ନାୟକ ଏବଂ ବିଦ୍ୟାଳୟର କର୍ମଚାରୀ ଲିଜୁମ ପ୍ରଭା ମିଶ୍ର, ସରୋଜିନୀ ଶତପଥୀ, ମୀନା ବଳିୟାର ସିଂଙ୍କ ସମେତ ମିଳିତ ସହଯୋଗରେ କ୍ରୀଡ଼ା ଉତ୍ସବ ଓ ପୁରସ୍କାର ବିତରଣ ସୁଚାରୁ ରୂପେ ସମ୍ପାଦିତ ହୋଇଛି। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ଆଜ୍ଞା ମମତା ମହାନ୍ତି, ସରସ୍ବତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। କ୍ରୀଡ଼ାରେ ଆମର ତ 2 ଦିନ ହେଲା ଚାଲିଥିଲା। କାଲି ଛୋଟ ଆମର ପ୍ରାରମ୍ଭ ବୋଧ କ୍ଲାସ୍ 1 2ର ଥିଲା। ସେମାନଙ୍କର ବେଙ୍ଗ ଡିଆଁ, ବସ୍ତୁ ସଂଗ୍ରହ ଆଉ ଦୌଡ଼ା ପ୍ରତିଯୋଗିତା ଏସବୁ ହେଇଥିଲା। ଆଜି ଆମର ଚାଲିଛି ତୃତୀୟରୁ ଅଷ୍ଟମ ଯାଏଁ ପିଲାଙ୍କର ଚାଲିଛି। ତ ସେଥିରେ ଆମର ରହୁଛି 200 ମିଟର ଦୌଡ଼, ତାପରେ ଆଳୁ ଚାମଚ, ଲମ୍ବ ଡିଆଁ, ଏଇସବୁ ପ୍ରତିଯୋଗିତା ରହୁଛି। ଆମର ଅତିଥି ଭାବରେ ଆମର ଆଡ଼ଭୋକେଟ୍ ମୋତିଉଲ୍ଲା ସାର୍ ଆଉ ସମରେନ୍ଦ୍ର ମିଶ୍ର ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ। ଦିନ ଧରି ଚାଲିଥିଲା, ଆଜି ତ ସରିବ।
ଆଜି ଉଦଯାପନ ରହିଛି।